ହ୍ୟାଲୋ।
ହଁ ଭାଇନା, ନମସ୍କାର।
ହଁ, ରାମ କି?
ହଇ ହଇ ଭାଇନା, ମଣିଷର ଯଦି ପ୍ରକୃତ ଚିନ୍ତା କରିବାକୁ ପଡ଼ିବ ଯେତେବେଳେ ଯାଇକି ମଣିଷକୁ ଯେତେବେଳେ ଚିନ୍ତା କରିବ, ମଣିଷର ଛିନ୍ନ ମସ୍ତିଷ୍କର ଉର୍ବରତାକୁ ନେଇ ଯେତେବେଳେ ପ୍ରଭୁ ମତେ କର ଧନଞ୍ଜୟ ବଜ୍ର ବିଦ୍ୟୁତ ଇରମଦମୟ ହେଉ ପଛେ ଘନ ବକ୍ଷେ ତାର ଜଗେଇ କମ୍ପନ୍ନ। ବୁଝିଲ କି? ପଦାର୍ଥର ଅନୁଶୀଳନ ଯେତେବେଳେ କରିବାକୁ ଯିବ, ସେତେବେଳେ ବିମ୍ବିସାର ଅଜାତ ଶତ୍ରୁ ଭଳି ମମତାର ମଧୁମତୀ ସରମିଲତିକା, ମମତାର ମଧୁମତୀ ସରମିଲତିକା ଯାଏ ଛାଡ଼ି ବୃନ୍ଦାବନ ଅତୀତର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ ଭଳି ଅନେକ ଅନେକ ପଦାର୍ଥର ଅପମିଶ୍ରଣତାରେ ଯେଉଁ ସୃଷ୍ଟି ହୋଇଥାଏ, ଆଧ୍ୟାତ୍ମିକ ପରାକାଷ୍ଠାର ପରିଣତି ଯେଉଁପରି ହେଇଥାଏ, ସେ ଭିତରେ ତୁମର ଏଇ ଚିନ୍ତାଧାରାର ଉର୍ବରତା କାହିଁ? ଏଇ କଥା ତମକୁ କେତେବେଳେ ହେଲେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମକୁ ଜାଣିବାକୁ ପଡ଼ିବ। ବନ୍ଧନର ସଂକଳ୍ପ ସହିତ ତମକୁ କହିବାକୁ ପଡ଼ିବ, ହେ ପ୍ରଭୁ ଜଗନ୍ନାଥ, ଅତୀତର ଯେତିକ ସବୁ ଘଟଣା ସବୁ ଘଟିଯାଇଛି, ଯାହା ବି ହେଇଛି।
ସରିଲା କି?
ବୁଝିଲ କି? ବୁଝୁଛ ନା ନାଇଁ?
କି କହିଲ? ରାମ, ନାଇଁ ତ।
ବୁଝିପାରିଲ ନାଇଁ କି?
ନାଇଁ, ମୁଇଁ ଗୋଟେ କହିବି, ତମେ ବୁଝିବ କି ଦେଖିବା।
ବୁଝିଲ ପରା ବୁଝି।
ଜୀବନର ପ୍ରତିଟି ପୃଷ୍ଠାରେ ଯଦି ତମେ ଓଲଟେଇବ, ପଦାର୍ଥ ବିଜ୍ଞାନର ଭୂଗୋଳକୁ ସାଉଁଟି ଆଣିବ, ମନ୍ଦରର କନ୍ଦରରେ ସୁନ୍ଦର କରି, ଚନ୍ଦର କରି ଜାମ୍ବରରେ, ଇମ୍ବରର ତମ୍ବରରେ ତାମ୍ବରୀର ରାତ ନମ୍ବର।
ହଁ, କୁହ।
ଇଏ ପରମ୍ପରାର ସୁମାଧୁର ସଙ୍ଗୀତରେ ବିବିଧ ଭାରତୀର ଜନତି ଜନର ପନର କେତେରେ ସରମୀ ଲତା ମୋର ଜନନୀ ଜାୟା ମୋର ସମର୍ପଣ ତର ତାରକ ଶିର କରଣରେ ତାର ମଧୁମତୀର ଛନ୍ଦରେ, ମଧୁର ଛନ୍ଦରେ, ମଧୁଶାଳାରେ ପ୍ରତିପାଦନ କରି ଇହ ଜଗତର ସମ୍ରାଟ ବନିବାର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନର ଅଧିକାରକୁ ଛଡ଼େଇ ନେଇଛି ଏଇ ବିଭ୍ରାନ୍ତକର ସୃଷ୍ଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାର ଜୈନେନ୍ଦ୍ରର ଅନାବୃତ୍ତି ପରିଣତ ତାର କରାଳ ମୁଖରେ ଜନସମୃଦ୍ଧ, ଜନମମୃତ, ଜନ ଅମୃତର ସମ ଅନାବୃତ, ଅନାବିଳ, ଅନାଭୃତ ଅସମ୍ମର ପାରନ୍ଦରୀ ତୋର ମନରେ କରିଦବ ଜନନୀର ଜାଠାରାରେ।
ବୁଝିଗଲି, ବୁଝିଗଲି, ବୁଝିଗଲି। ହଁ, ତମେ ଯେମିତି ବୁଝିଗଲ, ମୁଁ ବି ସେମିତି ବୁଝିଗଲି।
ବୁଝିଗଲ ଗେଲେ?